When there's no more hope is left in me, I can see what comes my way, and I'm always lost.
Hello guys, मैं आपका दोस्त अंशु। तो आप सबको स्वागत है हमारे यूट्यूब चैनल में। आज के ब्लॉग में मजा आएगा। तो आप सब कैसे हैं, कमेंट में जरूर बताना। तो let's start. Paratha कर रहे, परोठा, टेस्टी टेस्टी परोठा। Mummy, mummy, hi.
Hi, good morning.
ଆକାଶରେ ବହୁତ ଜୋରେ ବାଦଲ ଆସିଗଲାଣି ଆଉ କିନ୍ତୁ ମୁଁ ଏତେ ବୋକା କି ମୁଁ ଏ ଛାତକୁ ଧୋଇଛି। ମେଘ ଆସିଯାଇଛି, କିନ୍ତୁ ମୁଁ ପୋପଟ ହେଲା ଭଳିଆ ଏ ଛାତକୁ ଧୋଇ ଦେଇଛି। ଆଉ ମୁଁ ଏବେ ଚାଲିଲି ପଢିବାକୁ। ମମି ମୋବାଇଲଟା ଦେଇଦେବେ, ମୋର ତ ଏଇନା କିଛି କାମ ନାହିଁ। ଆଉ ଏବେ ମମିର ବେଲା ସରିଗଲାଣି, ଏବେ ମମି ସେକୁଛନ୍ତି। ମମି ଏଇନା ଭଜା ଭାଜୁଛନ୍ତି, ପୁରା ଖୁସି ମନ ସହ। ଆଜି ହବ, ମୁଁ ଜାଣି ସାରିଲିଣି, ଆଜି ହବ ପରଠା ଆଉ ଭଜା, ଆଳୁ ଭଜା ନା କଣ ଗୋଟେ। ଆଉ ସେପଟେ ଆଳୁ ରଖା ହେଇଛି।
ଏଟା କଖାରୁ ଆଉ ଆଳୁ, ହଳଦୀ ଲୁଣ ପଡ଼ିଯାଇଛି ଏକାବେକେ। ତାକୁ ଭାଜିବି ମୁଁ। ଟିକେ ରସୁଣ ଆଉ ଶୁଖିଲା ଲଙ୍କା ଦେଇକି ପଞ୍ଚ ଫୁଟଣ ଫୁଟେଇ ଦେଇଛି। ଏଟା ରସୁଣଟା ଟିକେ ଫାଳ ଫାଳ କାଟିକି ପକଉଛି।
ମମି ନା ଚିକେନ ମସଲା
ଏଟା ଚିକେନ ନୁହଁ, କରି ପାଉଡର ଟିକେ ପକେଇ ଦଉଛି।
ଓହୋ, କରି। ମମି ନା କରି ପାଉଡର ପକଉଛନ୍ତି, ଘାଣ୍ଟି ଦେଲେ।
ଲାଷ୍ଟକୁ ଟିକେ ପଡିଯିବ।
ତାପରେ ହେଇଗଲା ଆମ ଖାଇବା ରେଡି ନା? ତାପରେ ଏବେ ଶାନ୍ତିରେ ବସିକି ଖାଅ। ବାହାର ବି ଏବେ ବର୍ଷା ବି ପଡୁଛି ନା, ଓଦା ହେଇଯାଇଛି ତଳ ଗୁଡା। ଏ ଘରେ ଗୋଟେ ପାଣି ଛିଟକଉଛି।
ଆଉ ଅଗ୍ନି ଦେବତାଙ୍କୁ ଟିକେ ଦେଇଦବା। ଓମ୍ ଅଗ୍ନି ଦେବତା। ରେଡି ଏବେ ଆମର ପରଟା ଭଜା, ଆମେ ଖାଇବା ପାଇଁ ଯାଉଛୁ। ଫ୍ରେଣ୍ଡସ୍, ମୁଁ ଏଇଟା କ'ଣ କରୁଛି କହିଲେ, ଏବେ ଲଞ୍ଚ ଖାଇବା ପାଇଁ କି କରୁଛି ଏବେ। ଆଜି ଆମର ପଖାଳ ଅଛି, ତ ମୁଁ ଆଉ କିଛି ନ ରାନ୍ଧିକି ପଖାଳକୁ ଆଳୁ ପୋଡ଼ା ଆଜି ହବ। ଆଉ ଆପଣ ଚୁଲିରେ ପୋଡ଼ା ଆଳୁ ଖାଇଥିବେ, ଏବେ ଗ୍ୟାସରେ କେମିତି ଆଳୁ ପୋଡ଼ା ହୁଏ ଆଜି ଦେଖନ୍ତୁ। ଫ୍ରେଣ୍ଡସ୍, ଏବେ ଆଳୁ ସିଝିଯିବଣି। ମୁଁ ତାକୁ କାଢ଼ିକି ଆଳୁ ତାକୁ ବାହାର କରିଦେବା।
ତାପରେ ମୁଁ ତାକୁ କ'ଣ କରିବି, ଗ୍ୟାସ୍ ଲଗେଇକି ଗ୍ୟାସରେ ଡାଇରେକ୍ଟ ପୋଡ଼ିଦେବି। ଏ ଦେଖନ୍ତୁ, ଏମିତି ପୋଡ଼ିଦେବେ। ଏଇଟା ବି ପୋଡ଼ିଦେବା। ଫ୍ରେଣ୍ଡସ୍, ଆଳୁଟା ଏଇଭଳିଆ ପୋଡ଼ି ହେଇଯାଇଛି ଦେଖନ୍ତୁ। ତା ଦେହରେ ସୋରିଷ ତେଲ, ପିଆଜ ଆଉ ଲଙ୍କା, କଞ୍ଚା ଲଙ୍କା ପକେଇଛି। ଲୁଣ, ଲାଇଟ୍ ଦେ। ତାକୁ ମୁଁ ଚକଟି ଦେଇଛି ଭଲ ଭାବେ। ପୁରା ଚୁଲି ପୋଡାର ବାସ୍ନା ବି ଆସୁଛି। ଆପଣମାନେ ବି ଚାହିଁଲେ ଘରେ ଟ୍ରାଏ କରିପାରିବେ। ଆପଣମାନେ କେମିତି ଆଳୁ ପୋଡ଼ନ୍ତି? ମୁଁ ତ ଏମିତି ପୋଡ଼େ, କମେଣ୍ଟରେ ଜଣାଇବେ। ଆପଣ ଚୁଲି ପୋଡ଼ା ଭଳିଆ ପୁରା ବାସ୍ନା, ପୁରା ସେଇଭଳିଆ। ମୁଁ ତ ଏମିତି ଶୁଖିଲା ଶୁଖିଲା ଚକଡ଼ିକି ଖାଏ। ଆପଣମାନେ ପାଣି ପାଣି ଚକଡ଼ନ୍ତି କି କେମିତି? ମୋ ପୁଅକୁ ବି ତ ପାଣି ପାଣି ଚକଡ଼ିବା ପସନ୍ଦ, ମତେ କିନ୍ତୁ ଏମିତି ଶୁଖିଲା ଶୁଖିଲା। ସେ ପୁରା ପାଣି ଫାଣି ପକେଇ ଚକଡ଼ିବ, ତା ଦେହରେ ଟିକେ ମିକ୍ସଚର ପକେଇଦବ, ଖାଇବ। ବାସ୍ନାଟା ମୁଁ ଜାଣିପାରୁଛି, ବହୁତ ବଢିଆ ବାସ୍ନା ଆସୁଛି। ପୁରା ଏକ୍ଜାକ୍ଟ ଚୁଲି ପୋଡ଼ା କି କଣ ଜାଣିପାରିବେନି। ଟେଷ୍ଟି ଚୁଲି ପୋଡ଼ା ଆଳୁ ପୁରା। ତ ଫ୍ରେଣ୍ଡସ୍, ମୋ ଖାଇବା ଏବେ ସରିଗଲା। ଆଳୁ ପୋଡ଼ା ବହୁତ ଟେଷ୍ଟି ଥିଲା, ବହୁତ ଦିନ ପରେ ଖାଇଲି। ଆଉ ଛୁଆ ବେଳେ ବି ଖିଆ ହେଇଥିଲା, ବଟ୍ ସେ ଚୁଲି ପୋଡ଼ା ଥିଲା, ତ ଇଏ ବି ଚୁଲି ପୋଡ଼ା ଭଳି ଲାଗୁଛି। ଆପଣମାନେ ଘରେ ଟ୍ରାଏ କରନ୍ତୁ, କମେଣ୍ଟରେ ମୋତେ ଜଣାନ୍ତୁ ତ କେମିତି ଲାଗିଲା ଗ୍ୟାସରେ ଆଳୁ ପୋଡ଼ା। ପୁରା ସେ ଚୋପା ସହ ହିଁ ସେ ପୋଡ଼ିଯିବ, ଆଉ ସେ ଚୋପା ସହ ହିଁ ଆପଣ ଚକଟିକି ଖାଇବେ, ପୁରା ଚୁଲି ପୋଡ଼ାର ଟେଷ୍ଟ ଆସିବ। ଓକେ ଫ୍ରେଣ୍ଡସ୍, ମୁଁ ରହୁଛି। ଆପଣ ନୂଆ ହେଇଥିଲେ ମୋତେ ସବସ୍କ୍ରାଇବ ନିଶ୍ଚୟ କରିବେ, ଭୁଲିବେନି, ଆଉ ଲାଇକ୍ କରିବେ। ବାଏ।